ଘରୋଇ ବସ୍ ମାଲିକ ସଂଘ ବିବାଦ। ଆଜି ଭୁବନେଶ୍ୱର ପୁରୀ କଟକକୁ ଗଡୁନି ବସ୍। 18ଟି ବସ୍କୁ ପୁରୀରେ 3 ଦିନ ଧରି ଅଟକ ରଖାଯିବା ପ୍ରତିବାଦରେ ବନ୍ଦ ଡାକରା ଦେଇଛି ଭୁବନେଶ୍ୱର ବସ୍ ମାଲିକ ସଂଘ। ପୁରୀରୁ ଆସୁଥିବା ସମସ୍ତ ବସ୍କୁ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଅଟକ ରଖାଯାଉଛି। ବସ୍ ବନ୍ଦ ଯୋଗୁଁ ସାଧାରଣ ପରିବହନ ବ୍ୟବସ୍ଥା ପ୍ରଭାବିତ ହୋଇଛି। ଘରୋଇ ବସ୍ ମାଲିକ ସଂଘ ବିବାଦ ଉଗ୍ର ରୂପ ନେବାରେ ଲାଗିଛି। ଗତ 3 ଦିନ ଧରି ପୁରୀରେ ଅଟକ ରଖାଯାଇଥିଲା 18ଟି ବସ୍କୁ, ଭୁବନେଶ୍ୱର ଛଡ଼ାଯାଉନଥିଲା ଏବଂ ଆଜି ଭୁବନେଶ୍ୱରରୁ ପୁରୀ କଟକକୁ ବସ୍ ଗଡୁନି। ଏଭଳି ପ୍ରତିବାଦ କରାଯାଉଛି ଦୁଇ ସହର ତରଫରୁ ଏବଂ ଦୁଇ ଘରୋଇ ବସ୍ ମାଲିକ ସଂଘ ବର୍ତ୍ତମାନ ବିବାଦ ଭିତରେ ଅଛନ୍ତି। ଏ ଭିତରେ ସାଧାରଣ ଯାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ହଇରାଣ ହେଉଛନ୍ତି ସାଧାରଣ ଯାତ୍ରୀ।
ତ ଘଣ୍ଟାଟେ ହେଲା ଅପେକ୍ଷା କଲୁଣି, ତ ଘଣ୍ଟେ ଭିତରେ ବସ୍ ବି ଆସୁନି, ତ ଆମେ ବହୁତ ହଇରାଣ ହେଉଛୁ। ଏଇ ପବ୍ଲିକ ଏଇଠୁ ପବ୍ଲିକ ଫେରେଇ ଦେଉଛନ୍ତି, ଆଉ ମାନେ ଆମେ ବହୁତ ଯାତାୟାତ କରିବା ପାଇଁ ବହୁତ ହଇରାଣ ହେଉଛୁ।
ଆମେ ତ ଅପେକ୍ଷା କରିଛୁ ବସ୍କୁ, ଆସିଲେ ବସ୍କୁ ଫେରେଇ ଦେଉଛନ୍ତି। ଏଥିପାଇଁ ମିନିମମ୍ ହେଇଗଲାଣି ଅଧଘଣ୍ଟାଏ ପରେ ହେଇଗଲାଣି ୱେଟ୍ କରିଛୁ, କିନ୍ତୁ ଆସିଲେ ଫେରେଇ ଦେଉଛନ୍ତି।
ଆକ୍ଚୁଆଲି ଆଜିଠୁ ବସ୍ ଚଳାଚଳ ବନ୍ଦ ରହିନି। ଆଜି 4-5 ଦିନ ହେଲାଣି ପୁରୀ ଭୁବନେଶ୍ୱର ରାସ୍ତାରେ ବସ୍ ଚଳାଚଳ ବନ୍ଦ ରହିଛି। ପୁରୀ ମାଲିକଙ୍କ ଦୌରାତ୍ମ୍ୟରେ ଭୁବନେଶ୍ୱର ମାଲିକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ପୁରୀ ଭୁବନେଶ୍ୱର 4-5 ଦିନ ହେଲାଣି ଯଦିଓ ବସ୍ ଚଳାଚଳ ବନ୍ଦ ରହିଛି, ପ୍ରଶାସନ ଏଥିରେ ମୁଣ୍ଡ ଭର୍ତ୍ତି କରୁନି। ତେଣୁକରି ଆଜି କଟକ ପୁରୀ ସମସ୍ତ ବସ୍ କଳ୍ପନା ଛକରୁ କଟକରୁ କୌଣସି ଜାଗାରେ ଗାଡ଼ି ଆଜି ଯିବା ଆସିବା କରିବ ନାହିଁ। ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ବସି ଏହାର ସମାଧାନ ନ କରିছে, ସେ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିବ। ପୁରୀ ପଟୁ ଆମର ଉଦ୍ଦେଶ୍ୟ ଭୁବନେଶ୍ୱର ମାଲିକମାନଙ୍କର, ସରକାର ଗୋଟେ ଆମକୁ ସମୟ ଦେଇଛନ୍ତି ରାସ୍ତାରେ ଗାଡ଼ି ଚାଲିବା ପାଇଁ। ପୁରୀ ମାଲିକ ତାକୁ ବିରୋଧ କରିକିରି ମନ ଇଚ୍ଛା ଗାଡ଼ି ଚଳାଉଛନ୍ତି, କୌଣସି ପରମିଟ୍ ଟାଇମ୍ କି ସେମାନେ ମାନୁନାହାନ୍ତି। କଟକରେ ବି ସେଇଆ, ସବୁ ଗାଡ଼ି ବିନା ପରମିଟ୍, ଯେଉଁ ଗାଡ଼ିର ପରମିଟ୍ ଯେତେବେଳେ ସେତେବେଳେ ଆସୁନାହାନ୍ତି, ଅଲଗା ଟାଇମ୍ରେ ଆସୁଛନ୍ତି। ତେଣୁକରି ୟାକୁ ପ୍ରତିବାଦ କରି ଭୁବନେଶ୍ୱର ବସ୍ ମାଲିକ ସଂଘ ଗାଡ଼ି ବନ୍ଦ କରିଛି।
ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ଯେଉଁ ଘରୋଇ ବସ୍ ମାଲିକ ସଂଘ ବର୍ତ୍ତମାନ ବିବାଦର ରୂପ ନେଇଛି, ଗୋଟିଏ ପଟେ ପୁରୀରୁ ବସ୍ ଗଡୁନି, ଅନ୍ୟପଟେ ଭୁବନେଶ୍ୱରରୁ ମଧ୍ୟ ବସ୍ ଗଡୁନି। ଏ ଭିତରେ ଯାତ୍ରୀଙ୍କର ପ୍ରତିକ୍ରିୟା କଣ ଆସୁଛି ଏବଂ ଘରୋଇ ବସ୍ ମାଲିକ ସଂଘ କଣ କହୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଏ ବିବାଦ ଧୀରେ ଧୀରେ ଉଗ୍ର ରୂପ ନେଉଛି ଏବଂ ଆମେ ଅଛୁ ବସ୍ ସଂଘର କାର୍ଯ୍ୟାଳୟରେ ଅଛୁ। ଏବେ ଦେଖିପାରୁଥିବେ ଏଠି ଆରଟିଓ ଅଛନ୍ତି ଏବଂ ବସ୍ କର୍ମଚାରୀ ସଂଘ ଅଛନ୍ତି। ମୋଟାମୋଟି ଭାବରେ ଯଦି କହିବା ତେବେ ଆଲୋଚନା ଚାଲିଛି। ବିଶେଷ ଭାବରେ ଯେହେତୁ ଉଭୟ କଟକ ପୁରୀ ମାଲିକ ସଂଘ କହୁଛନ୍ତି କି ତାଙ୍କ ବସ୍ ସେମାନେ ଅଟକାଉଛନ୍ତି, ତ ସେମାନେ ମଧ୍ୟ କହୁଛନ୍ତି ପୁରୀ ମାଲିକ ସଂଘ ଆମ ସାଙ୍ଗେ ଅଛନ୍ତି। ଆଜ୍ଞା, ଯେଉଁଭଳି ଭାବରେ ବିବାଦ ଉଗ୍ର ରୂପ ନେଲାଣି ଏବଂ ଆରଟିଓ ମଧ୍ୟ ଆପଣଙ୍କ ସହ ଆଲୋଚନା କରୁଛି, କ'ଣ ଆପଣଙ୍କ ଦାବି ରହିଛି?
ଦାବି ହେଉଛି ଟାଇମଲି ଗାଡ଼ି ଗୁଡ଼ା ଚାଲିବା ଦରକାର। ଆଉ କ'ଣ ପରମିଟ୍ ଟାଇମ୍ ହେଉ କି ଆପୋଷ ମିଳାମିଶାରେ ଟାଇମିଂ ହେଉ, ଗୋଟେ ଗାଡ଼ି ଜାଣିବ ଯେ ମୁଁ 8ଟା 5ରେ ଛାଡ଼ିବା ମୋ ସମୟ, ମୁଁ 8ଟା 5ରେ ହିଁ ଛାଡ଼ିବି, ସେଇ ହିସାବରେ ଚାଲିବ। ଆଉ ଆଜି 8ଟା ଗଲାଣି, କାଲି 9ଟା ଗଲାଣି, କେମିତି ଚାଲିବ ଗାଡ଼ି?
କିଭଳି ସମୟ ସାରଣୀ ନିକଟ ରହିବ?
ସମୟ ହେଲାଣି। ଆମର RTO sir ଅଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି, ସେ RTO ବି ଦେଇଛନ୍ତି ଟାଇମ୍ ନା, ସେଇ ଟାଇମ୍ ଅନୁସାରେ ଗାଡ଼ି ଚାଲୁ।
ତେଣୁ ନିହାତି ପକ୍ଷେ ଟାଇମ୍ ଅନୁସାରେ ଗାଡ଼ି ଚଲାଇବା ପାଇଁ କହୁଛନ୍ତି ଏବଂ ମାନେ କ'ଣ କହିବେ, ଯେଭଳି ଭାବରେ ଆପଣଙ୍କ ଆଲୋଚନା ଚାଲିଛି, ତ ସେଇ ଟାଇମ୍ରେ ଗାଡ଼ି ଚଲାଇବା ପାଇଁ କ'ଣ କ'ଣ ପ୍ରସ୍ତୁତି ଦରକାର?
ପ୍ରସ୍ତୁତି ହେଉଛି ପରମିଟ୍ ଟାଇମ୍ ଟେବୁଲ୍ ଅନୁସାରେ ସିରିଏଲ୍ ହେବ, along with Cuttack and Baramunda Puri. ନହେଲେ ଆମେ ସବୁବେଳେ ଏଇ ଜିନିଷଟାକୁ ଗୋଟେ ଆକ୍ରମଣାତ୍ମକ ପରିସ୍ଥିତିରେ ପହଞ୍ଚୁଛୁ ଯେ ସବୁବେଳେ ବନ୍ଦ ବାନ୍ଦ ହେଉଛି, ଯେଉଁଟାକି ଆମେ ପୁରୀ ସହରରେ ଥାଇକିରି ମଧ୍ୟ ପୁରୀ ସହରବାସୀଙ୍କର ରାଗର ଶିକାର ହେଉଛୁ ଯେ ସଦାବେଳେ ବସ୍ ବନ୍ଦ ହେଉଛି। କିନ୍ତୁ ଏଇଆ ଆମେ କରୁଛୁ, ପରମିଟ୍ ଟାଇମ୍ର ସିରିଏଲ୍ ଅନୁସାରେ କଟକ, ପୁରୀ, ଭୁବନେଶ୍ୱର, ବରମୁଣ୍ଡାରୁ ବସ୍ ଚାଲିବା ଦରକାର। ସେଥିରେ ହେଲେ ସୁଫଳ କିଛି ମିଳିବ, ନହେଲେ ଇଏ ଏଥିରେ ଏଇଟା ଟେମ୍ପୋରାରୀ ଚାଲିବ, ପୁଣି ବନ୍ଦ ହେଇଯିବ। ପ୍ରତିବର୍ଷ ଦୁଇଥର ଏଇଭଳିଆ ଲଗାତାର ଚାଲୁଛି। ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ସେଣ୍ଟ୍ରାଲ ଟାଇମ୍ ଟେବୁଲ୍ ଲାଗୁ କରି ତିନି ଜାଗାରୁ ବସ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ।
ଏମିତି ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା, ଆଜି
ବହୁତ ବହୁତ ଥର ପ୍ରତିଶ୍ରୁତି ମିଳିଛି। RDCଙ୍କ ଲେବୁଲରେ ମିଟିଂ ହେଇଛି, IG ପ୍ରିୟଦର୍ଶୀଙ୍କ ସାଙ୍ଗରେ ମିଟିଂ ହେଇଛି, SP Bhubaneswar ସାଙ୍ଗରେ ମିଟିଂ ହେଇଛି, ଆଲଙ୍ଗ ୱିଥ୍ RTO, ତିନି RTO, କିନ୍ତୁ ତାର କିଛି ସୁଫଳ ମିଳିନାହିଁ।
ବର୍ତ୍ତମାନ ତାର ସମୟ ଆସିଛି ସୁଫଳ ମିଳିବା ପାଇଁ।
ଦେଖନ୍ତୁ, ସମୟ ଆସି ସୁଫଳ ମିଳିବ। ସାର୍ ଟିକେ ଯେଉଁଭଳି ଭାବରେ ଆଲୋଚନା ଚାଲିଛି, କ'ଣ ଯେଉଁମାନେ ସେ କହୁଛନ୍ତି କି ତାଙ୍କର ସମୟ ସାରଣୀଟା ଉପରେ
ନାଇଁ, ହଁ, ବର୍ତ୍ତମାନ ଆମେ STA ଯେଉଁ ଟାଇମିଂ ଦେଇଛି ଆମେ ସେଇଟାକୁ ଷ୍ଟିକ୍ କରିବା, ସେଇ ଅନୁସାରେ ଆମେ ଗାଡ଼ି ଛାଡ଼ିବା ଏଇଠି।
ସାର୍, ପୂର୍ବ ବୈଠକରେ ମଧ୍ୟ ଆଇଜି ସମେତ ବେଶୀ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା, ଟାଇମିଂ ଫିକ୍ସ ହେଇଥିଲା, 3 ଆରଟିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ସେଇ ଅନୁସାରେ ଚାଲିବା ପାଇଁ। କିନ୍ତୁ କ'ଣ ହେଲା, ବର୍ଷେ ବିତିଗଲାଣି, ପୁଣି ଥରେ ସେ ବିବାଦ।
ସେ ବିବାଦ ଟିକେ ରହୁଛି, ଆଶ୍ୱାସନ ତାଙ୍କ ଭିତରେ ବି ସେମାନେ ବୈଠକ କରିକି ସମାଧାନ କରିବା କଥା ତାଙ୍କର ଇଏ, କିନ୍ତୁ ଆଗରୁ ରେସନାଲାଇଜ୍ ଟାଇମିଂଟା ହେଇନଥିଲା, ତେଣୁକରି ଏବେ ଯେଉଁ ଟାଇମିଂ STA timing ଦେଇଛି ସେଇଟାକୁ ଆମେ ଷ୍ଟିକ୍ କରିବା।
ରାଜ୍ୟର ସବୁ ଜାଗାରେ ଟାଇମିଂରେ ଚାଲୁଛି, କିନ୍ତୁ ପୁରୀ, ଭୁବନେଶ୍ୱର, କଟକରେ ଏଇ ଟାଇମିଂରେ ଟିକେ ଖିଲାପ ଦେଖାଯାଉଛି। କାହିଁକି ସାର୍? ମାନେ କ'ଣ, ମାନେ ବିଶେଷ ଭାବରେ ସେମାନେ କହିବା କଥା କଳ୍ପନା ପାଖେ ତାଙ୍କୁ ଡିଷ୍ଟର୍ବ କରାଯାଉଛି, ଯାହାଫଳରେ ତାଙ୍କୁ ସମୟରେ ପହଞ୍ଚି ପାରୁନାହାନ୍ତି ସେମାନେ।
ହଁ, କଳ୍ପନା ପାଖରେ ବି ଏଇଟା ଅଭିଯୋଗ ତାଙ୍କର ରହୁଛି, ତେଣୁକରି କଳ୍ପନାରେ ବି ସେଇଟାକୁ ଏନସିଓର କରାଯିବ, ସେ ଟାଇମିଂରେ ସେମାନେ ଇଏ ଛାଡ଼ିବେ।
ସାର୍, ଏବେ ପ୍ରଶାସନ ସରକାରଙ୍କ ତରଫରୁ କ'ଣ ସାର୍ ପଦକ୍ଷେପ ନିଆଯିବ ସମାଧାନ ପାଇଁ?
ଆମେ ବର୍ତ୍ତମାନ ଗୋଟେ ପରମିଟ୍ ଟାଇମ୍ରେ ଗାଡ଼ି ଛାଡ଼ିବା ପାଇଁ ବ୍ୟବସ୍ଥା କରୁଛୁ।
ପୁରୀରେ ସାର୍ କ'ଣ ବ୍ୟବସ୍ଥା କରୁଛନ୍ତି? ମାଲିକ ସହ କ'ଣ ଆଲୋଚନା କଲେ ଆପଣ?
ଆମେ ତାଙ୍କୁ ଇଏ କରୁଛୁ, ରିକ୍ୱେଷ୍ଟ କରୁଛୁ ଯେ ସେ ଆମ ସାଙ୍ଗରେ କୋଅପରେଟ୍ କରନ୍ତୁ ଆଉ ଟାଇମିଂରେ ଛାଡ଼ନ୍ତୁ ସବୁ ଗାଡ଼ି।
ଦେଖନ୍ତୁ, ନିହାତି ଭାବେ ସ୍ୱାତି, ଯେହେତୁ ଗୋଟେ ଆଲୋଚନା ଚାଲିଛି, ଆମେ ବି ଆଶା କରିବା ଗୋଟେ ସୁଫଳ ହେବ। ନିହାତି ଭାବେ ୟାଙ୍କର କହିବା କଥା ହେଲା ପୁରୀରୁ ସଠିକ୍ ଟାଇମ୍ରେ ଗାଡ଼ି ଛାଡ଼ିବ, ଭୁବନେଶ୍ୱରରୁ ସଠିକ୍ ଟାଇମ୍ରେ ଗାଡ଼ି ଛାଡ଼ିବ ଏବଂ କଟକରୁ ସଠିକ୍ ଟାଇମ୍ରେ ଗାଡ଼ି ଛାଡ଼ିବ। କିନ୍ତୁ ପୁରୀ ମାଲିକ ସଂଘର କହିବା କଥା ହେଲା ଯେଉଁ କଟକରୁ ଗାଡ଼ି ଛାଡ଼ୁଛି ତାକୁ କଳ୍ପନା ପାଖେ ପହଞ୍ଚିଲା ପରେ ତୁରନ୍ତ ତାକୁ ଛାଡ଼ିବା ପାଇଁ କୁହାଯାଉଛି, ଯେହେତୁ ସେଇଠାରେ ହିଁ ତାଙ୍କର ପାସେଞ୍ଜର ମାନେ ଅଧିକା ପୁରୀ ପାଇଁ ଚଢ଼ିଥାନ୍ତି, ତେଣୁ ସେଇ ଜାଗାରେ ସମସ୍ୟା ହେଉଛି। ତେଣୁ ବାସ୍ତବିକ ପକ୍ଷେ କଳ୍ପନା ନିକଟରେ ଯଦି ଏହାର କିଛି ସୁଧାର ହେଇପାରନ୍ତା ଏବଂ ଟାଇମ୍ରେ ଗାଡ଼ି ଛାଡ଼ନ୍ତା, ତେବେ ନିହାତି ପକ୍ଷେ ଗୋଟେ କୋଅର୍ଡିନେସନ୍ ହୋଇଥାନ୍ତା ଏବଂ ଯେଉଁ ବୈଠକରେ ଯେଉଁ ଟାଇମ୍ ଟେବୁଲ୍ ବା ସେଣ୍ଟ୍ରାଲ ସାରଣୀ ଯେଉଁ ପ୍ରସ୍ତୁତ ହୋଇଥିଲା ତାହାକୁ କିଭଳି କାର୍ଯ୍ୟକାରୀ କରାଯିବ ଏନେଇ ଆରଟିଓ ଆଲୋଚନା କରୁଛନ୍ତି ଏବଂ ଆମେ ବି ଆଶା କରିବା ଖୁବ୍ ଶୀଘ୍ର ଏହାର ସମାଧାନ ହେଉ, ଯାହାଫଳରେ କି ଯାତ୍ରୀମାନେ ଯେଉଁ ସମସ୍ୟା ସମ୍ମୁଖୀନ ହେଉଛନ୍ତି ସେମାନଙ୍କର ମଧ୍ୟ ସମସ୍ୟା ସୁଧୁରିବ। ସ୍ୱାତି।
ଧନ୍ୟବାଦ ଅକ୍ଷୟ, ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଖୁବ୍ ଶୀଘ୍ର ଆଲୋଚନା ଚାଲିଛି, ବର୍ତ୍ତମାନ ସମସ୍ୟାର ସମାଧାନ ହୋଇଯିବ ବୋଲି ଆଶା କରାଯାଉଛି।